ହ୍ୟାଲୋ, ନମସ୍କାର and welcome to my new vlog. ପୁଣି ଗୋଟେ ଭ୍ଲଗ୍କୁ ସ୍ୱାଗତ। ଆଜିର ଭ୍ଲଗ୍ସ ଆପଣମାନଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ ଆଉ ଗୋଟେ ବଢ଼ିଆ ଭ୍ଲଗ୍ସ ନେଇ ମୁଁ ସୁଭାଶିଷ ଆସୁଛି। ଜୀବନର ମାନେ ହେଉଛି ସଂଘର୍ଷ, ସଂଘର୍ଷର ଆଉ ଗୋଟେ ନାଁ ହେଉଛି ସୁଭାଶିଷ। ଆଜ୍ଞା ହଁ, ପ୍ରତିଦିନ ସଂଘର୍ଷରେ ବଞ୍ଚିବା ହେଉଛି ସୁଭାଶିଷର କାମ ବା ମୋ କାମ। ଆପଣ ସମସ୍ତେ ଲାଇଫରେ ସଂଘର୍ଷ ଅଛି, ମୁଁ ମାନୁଛି। ସମସ୍ତେ ଲାଇଫରେ ସଂଘର୍ଷ ରହିବା ବି ନିହାତି ଦରକାର। ତ ଏଇ ସଂଘର୍ଷ ଲାଇଫକୁ ନେଇ ଆଉ ଗୋଟେ ଭ୍ଲଗ୍ସ ଆପଣଙ୍କୁ ଦେଖାଉଛି। ଏଠି 3 ଦିନ ଯାତ୍ରା ଆମେ ଯେମିତି କରିଥିଲି, ଆମେ ପହଞ୍ଚିଲୁ ଆସି ଜଗତପୁର। ଜଗତପୁରରୁ କଚ୍ଛ ଜାଗା ଅଛି, ଉତ୍ତର କଚ୍ଛ, ସେଇଠି ଆମର ଯାତ୍ରା ସରିଲା, ଆମର ରାଜନନ୍ଦିନୀ ପ୍ରୋଗ୍ରାମ ସରିଗଲା। ବର୍ତ୍ତମାନ ମୁଁ ପୁଣି ବାହାରିବି ଏଇଠୁ 50-60 କିଲୋମିଟର ମିନିମମ୍ ହେବ। ଅଠାନ୍ତର ଗୋଟେ ଜାଗା ଅଛି, ଯେଉଁଟାକି ଆମର ଭୁବନେଶ୍ୱରର ଉତ୍ତରା ଭିତରକୁ ରାସ୍ତାଟା, ବାଲିପାଟଣା ଲାଇନ୍ ରାସ୍ତା, ସେଠି ଯାଇ ପହଞ୍ଚିବି। ତ ସେଠି ଯାଇ ପୁଣି ରାତିରେ ଆଜି ପ୍ରୋଗ୍ରାମ ଅଛି। ଆଜି ଟିକେ ଲେଟ୍ରେ ଉଠିଲି, କାରଣ ନିଦ ଆଖିରେ ବହୁତ ଥିଲା, ନିଦ ହେଲାନି। ବହୁତ ଗରମ, ବହୁତ ବେଶୀ ଗରମ ଏଠି ଲାଗୁଛି ଆଉ ଟିକେ ଅନଇଜି ଫିଲ୍ ହେଲା। ଉଠି ଯାଇଥିଲି, ପ୍ୟାକିଂ ଫ୍ୟାକିଂ ସବୁ ସରିଲା। ବର୍ତ୍ତମାନ ଜିନିଷ ସବୁ ଗାଡ଼ି ଲୋଡ଼ କରିବି, ପୁଣି ଏଠୁ ଚାଲିବୁ ଆମେ ଆପଣଙ୍କ ମନୋରଞ୍ଜନ ପାଇଁ। ପୁଣି ଚାଲିବି, ସେଠି ପହଞ୍ଚିବି ଅଠାନ୍ତରରେ। ସେଠି ଯିବା ପୂର୍ବରୁ ଏଇ ଗାଁରେ ଗୋଟେ ବଢ଼ିଆ ମନ୍ଦିର ଥିଲା, ମୁଁ ସମସ୍ତଙ୍କୁ କହିଥିଲି ଦେଖେଇବି ବୋଲି। ସେ ଶିବ ମନ୍ଦିର ଦର୍ଶନ କରେଇବି। ଯଦି ଭାଇ ଆମର ଯଦି ଲୋକମାନେ ଆମ ମନ୍ଦିର, ଆମ ଠାକୁର, ଆମ ଲୋକମାନେ ନ ଦେଖିବେ, ତାହେଲେ ଭଲ ଲାଗିବନି। ପ୍ରତ୍ୟେକ ଗାଁରେ କିଛି ନା କିଛି ଖାସିୟତ ଥାଏ। ତ ଏ ଗାଁର ଖାସିୟତ ସେ ଶିବ ମନ୍ଦିର। ମୁଁ ଟିକେ ଆପଣଙ୍କୁ ଦର୍ଶନ ଯଦି ହେବ ପସିବୁଲ୍ ଦର୍ଶନ କରିଦେଇକି ଯିବି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ସେ ମନ୍ଦିରକୁ। ତ please watch the continue the program video. ଦେଖନ୍ତୁ ଲାଇଫ୍ କେତେ ସଂଘର୍ଷରେ ଯାଉଛି। ଭିଡ଼ିଓ ବ୍ଲଗ୍ସ ମାନେ ଲକ୍ଷ୍ୟ ହେଉଛି କି ଲାଇଫ୍ କେତେ ସଂଘର୍ଷ, ଜୀବନଟା କେତେ ଷ୍ଟ୍ରଗଲ୍। ଏ ଷ୍ଟ୍ରଗଲ୍ ଭିତରେ ବଞ୍ଚିବାକୁ ହେଉଛି ପଡ଼େ ଆଉ ସମସ୍ତେ ବଞ୍ଚିବା। ତ ଏଇଥିପାଇଁ ଭିଡ଼ିଓ ମୁଁ ବନାଉଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ଅନୁରୋଧ। ଦେଖନ୍ତୁ, ନେକ୍ସଟ ମନ୍ଦିରରେ ଦେଖା ହେବ ପୁଣି। ନା ଫ୍ରେଣ୍ଡସ୍, ସେଇ ଥିଲା ସେଇ ଗାଁ ଯେଉଁଠି ରହୁଥିଲି ମୁଁ, କଚ୍ଛ, ଉତ୍ତର କଚ୍ଛ ନା କ'ଣ ଗାଁଟା ନା। ତ ଏଇଠୁ ବାହାରିବି ମୁଁ ବର୍ତ୍ତମାନ ଉତ୍ତରା। ତ ଚାଲନ୍ତୁ ଦେଖିବା ଉତ୍ତରା। ଘରେ ଭୁବନେଶ୍ୱରରେ ବି ଘରେ ଟିକେ ରହିବି, ତାପରେ ଭୁବନେଶ୍ୱର ବାହାରି ଯିବି। ଚାଲନ୍ତୁ ସେ ମନ୍ଦିର ଦେଖିବା, ମନ୍ଦିର ଦେଖି ପଳେଇବା। ତ ଏଇଟା ସେ ଗାଁ ଥିଲା, ପଛରେ ମୋ ଗାଡ଼ି ଅଛି। ବର୍ତ୍ତମାନ ମୁଁ ବାହାରି ଜର୍ଣ୍ଣି। ଆମ ଲାଇଫ୍ ଷ୍ଟାଇଲ୍ ଏଇଆ, ଆମେ ସବୁବେଳେ ବୁଲିକି ଆପଣଙ୍କୁ ଏଣ୍ଟରଟେନିଂ କରୁଛୁ। ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ଗାଁଟି ଆପଣ ଦେଖାଇ ଦେଉଛି, ସେ ଗାଁର ନଜାରା ଦେଖିନିଅନ୍ତୁ। ସୁନ୍ଦର ଗାଁଟା, ବହୁତ ବଢ଼ିଆ ଗାଁ ଥିଲା। ଭଲ ଲୋକ ବି ଗାଁରେ ବହୁତ ଭଲ ଲୋକ ଥିଲେ। ବର୍ତ୍ତମାନ ଏ ଗାଁ ଦେଖିଲେ। ଚାଲନ୍ତୁ, ବର୍ତ୍ତମାନ ଗାଡ଼ି ରେଡ଼ି, ଏଟା ଗାଡ଼ି ଥୁଆ ଯିବ ରେଡ଼ି। ଏଇଟା ସେ ଗାଁ, ଏଠୁ ବାହାରିବା। ଚାଲ ଗାଡ଼ି ଷ୍ଟାର୍ଟ କରିବା। Let's start car and go to the Bhubaneswar. Okay, ହଁ, ମଝିରେ ମନ୍ଦିର ଦେଖେଇ ଦେଇଯିବି ଆପଣମାନଙ୍କୁ। ନାଉ ଫ୍ରେଣ୍ଡସ୍, ଯେଉଁ ଶିବ ମନ୍ଦିର କଥା କହୁଥିଲେ ପହଞ୍ଚିଗଲି। ମୁଁ ଟିକେ ବାହାରେ ଦେଖୁଛି। ହଁ, ଥଣ୍ଡା ଏଠି ଟିକେ, ବହୁତ ଗରମ ଭିତରେ ଏଠି ଟିକେ ପବନ ବଢ଼ିଆ ଲାଗୁଛି। ଆଉ ଏ ଗାଁର ଶିବ ମନ୍ଦିର, ଏ ଗାଁରେ ଓମ୍ ନମଃ ଶିବାୟ ଦେଖାଯାଉ। ଶିବ ମନ୍ଦିର ଦର୍ଶନ ତ ମୁଁ ଦର୍ଶନ କରେଇବି। ଫ୍ରେଣ୍ଡସ୍, ଦର୍ଶନ କରନ୍ତୁ ଶିବ ମନ୍ଦିରର। ବାହାର ବାହାର ବୁଲିଯିବି। ଅବଶ୍ୟ ଗାଧେଇଛି ମୁଁ, କିନ୍ତୁ ଝାଳରେ ଆଉଥରେ ପୁରା ଗାଧେଇ, ଝାଳ ପୁରା ଝାଳରେ ଗାଧେଇ ଗଲିଣି। ଆଉ ଟିକେ ବ୍ଲଗ୍ସ ଦେଖି ନିଅନ୍ତୁ ମନ୍ଦିରଟା। ଇଭିନିଂ ଟାଇମ୍ରେ ଏଠି ବସିଲେ ଆସିକି ବହୁତ ଭଲ ଲାଗେ। ବଟ୍ ବର୍ତ୍ତମାନ ମୁଁ ତ ବାହାର ଯିବି, ନେକ୍ସଟ ପ୍ରୋଗ୍ରାମକୁ ବାହାର ଯିବି। ବଟ୍ ଶୁଣିଥିଲି ୟାର ସେ ମନ୍ଦିର ତ ସମସ୍ତଙ୍କ ଶ୍ରୀ ଶ୍ରୀ ବଉଳେଦେଶ୍ୱର ନାମ ମନ୍ଦିର ମହା ସ୍କୁଲ ତାଲିକା ଭୋଗ ରନ୍ଧନ। ଓକେ, ତ ଏଠି କିଛି ବୋଧେ ଏଠି ବହୁତ ବଡ଼ ମନ୍ଦିର ଏଇଟା। ପ୍ରତ୍ୟେକ ଠାକୁରଙ୍କ ମନ୍ଦିର ଡାକିଥିଲେ ସମସ୍ତେ ଓ କରନ୍ତି ବୋଲି ଶୁଣାଯାଉଛି ଗାଁ ବିଷୟରେ। ତ ସେଥିପାଇଁ ମୁଁ ଠିକ୍ ଅଛି, ମନ୍ଦିର ଚାରିପଟେ ଦେଖେଇଦେବି ଆଉ ମନ୍ଦିର ବାହାର ଭିଡ଼ିଓ କରିନେବି। ଦେଖନ୍ତୁ ଏଇ ମନ୍ଦିରଟା ସମସ୍ତଙ୍କ ପାଇଁ। ଓମ୍ ନମଃ ଶିବାୟ। ମନ୍ଦିର ବନ୍ଦ ଅଛି, ମନ୍ଦିର ବାହାରେ ଦେଖି ନିଅନ୍ତୁ। ବହୁତ ପୁରୁଣା ମନ୍ଦିର, ବହୁତ ପୁରାତନ ମନ୍ଦିର ଏଇଟା, ମାନେ ବହୁତ ଅନାଦି କାଳରୁ ଏଇଟା ଅଛି। ଏଇଟା ଏଠି ଶିବ ମାଟି ପାତାଳ ଶିବ, ମାନେ ପାତାଳ ଭାଙ୍ଗି ଫାଟିକି ଶିବ ବାହାରକୁ ଆସୁଛନ୍ତି। 100% ଏଇଟା ଆମର ଓଡ଼ିଆ ହିନ୍ଦୁ ପରମ୍ପରାର ଗୋଟିଏ ଉଦାହରଣ। ଏଇଟା କୌଣସି ମୂର୍ତ୍ତି ପ୍ରତିଷ୍ଠା ହେଇନି, ବରଂ ମୂର୍ତ୍ତିଟା ଏଠି ପାତାଳ ବାହାରିଛନ୍ତି ନିଜେ ଶିବ ମହିମାଙ୍କ ତାଙ୍କ ଦ୍ୱାରା ଚାଲିଛି ଏଠି। ଏଇ ଗାଁର ବହୁତ ବଡ଼ ଦର୍ଶନଟେ କରିଦେଲେ। ଯାଉ ଟିକେ ମୋତେ କଷ୍ଟ ହେଲା ଗାଡ଼ି ଆଣିବା, ଟିକେ ରାସ୍ତା ଖାଲ ଥିଲା। ଫିର୍ ବି ଆପଣମାନଙ୍କ ପାଇଁ ଏ କଷ୍ଟ ମଧ୍ୟ କରି ରାଜି ଥିଲି। ଆଉ ସମସ୍ତେ ଦେଖିଲେ ଭିଡ଼ିଓକୁ, ସମସ୍ତେ ଲେଖନ୍ତୁ କମେଣ୍ଟସରେ ଓମ୍ ନମଃ ଶିବାୟ। ଆପଣଙ୍କ ନିଶ୍ଚିତ ମହାପ୍ରଭୁ ଶିବ ନିଶ୍ଚିତ ମଙ୍ଗଳ କରିବେ। ଲେଖନ୍ତୁ କମେଣ୍ଟସରେ ଓମ୍ ନମଃ ଶିବାୟ, ନିଶ୍ଚୟ ଲେଖନ୍ତୁ। ଆପଣଙ୍କ ପାଇଁ ଏଇ ବ୍ଲଗ୍ସଟା ଆଜିର ଖାସ୍ ହେଇଗଲା ବ୍ଲଗ୍ସଟା, because ଏଇଟା ଗୋଟେ ମନ୍ଦିର ଦର୍ଶନ କରେ ମୋତେ ମନ ଭିତରେ ପବିତ୍ରତା ଆସିଗଲା।
ଆମେ ଡେଲି ଲାଇଫ୍ରେ ମନ୍ଦିର ଦର୍ଶନ କରିପାରୁନୁ, କିନ୍ତୁ ଏଭଳି ମନ୍ଦିର ଦେଖିଦେଲେ କେଉଁଠି ମନରେ ପବିତ୍ରତା ଆସିଯାଏ। ଓ ନମ ଶିବାୟ। ମୁଣ୍ଡିଆ ମାରୁଛି କୋଟି କୋଟି ଶିବଙ୍କୁ। ଚ୍ୟାନେଲଟା ହିଟ୍ ହେଇଯାଉ, ବହୁତ ଲୋକଙ୍କ ପାଖରେ ଆମର ଭିଡ଼ିଓ ପହଞ୍ଚୁ, ଆପଣମାନେ ମଧ୍ୟ ଭିଡ଼ିଓ ଦେଖୁଥାନ୍ତୁ। Thank you friends. ଜୀବନ ଗୋଟେ ଯାତ୍ରା। ଦେଖନ୍ତୁ, ଆମ ଯାତ୍ରା ସରିଗଲା। ଏଇଠି ଯାତ୍ରା ଆମର ହେଉଥିଲା, ମଞ୍ଚଟା ବନ୍ଧା ଥିଲା, ଏଇଠି ବନ୍ଧା ହେଇଥିଲା। ଦେଖନ୍ତୁ, ସବୁ ସରିଯାଇ ଯାତ୍ରା, ଆଉ ଖାଲି ରହିଯାଇଛି ଖାଲି ଖାଲି ବାଉଁଶ। ଏ ଜୀବନ ମଧ୍ୟ ଏମିତି। ଆଜି ଆମେ ବହୁତ ରଙ୍ଗୀନରେ ଅଛୁ, କାଲି ମଧ୍ୟ ଜୀବନର ସବୁ ଖେଳ ସରିଯିବ। ଆମେ ମଧ୍ୟ ଏମିତି ଦିନେ ଖାଲି ବାଉଁଶ ଭଳିଆ ପଡ଼ିଥିବୁ ଆଉ ଖାଲି ସ୍ମୃତି ଥିବ ମନ ଭିତରେ। ମାନେ ଆଜି ଯୌବନ ଅଛି, କାଲି ବୁଢ଼ା ହେଇଯିବା ଆଉ ଖାଲି ସ୍ମୃତି ଥିବ। ଯାତ୍ରା ସରିଗଲା ପରେ ଟେଣ୍ଟକୁ କେହି ପଚାରୁନାହାନ୍ତି। ଦେଖୁଛନ୍ତି ତ, ଏଠି କେହି ଦିନେ କାଲି ରାତିରେ ହଜାର ହଜାର ଲୋକଙ୍କ ଭିଡ଼ ଥିଲା ଏ ଜାଗାରେ, ଆଜି କେହି ନାହାନ୍ତି। ରାସ୍ତା ପୁରା ଖାଲି ଖାଲି, ଟେଣ୍ଟ ଖୋଲା ହେଉଛି। ଏଇଟା ହେଉଛି ମଣିଷ ଜୀବନର ବାସ୍ତବିକ ସତ କି ଆପଣ ପୁରା କାମ ଥିଲା ଲୋକ ବହୁତ ଆପଣ ଦେଖାଦେବେ, ତାପରେ କେହି ଆପଣ ଦେଖିବେନି। ଏଇଟା ଟେଣ୍ଟ ତାପରେ ଖୋଲା ହେଉଛି, ପୁଣି ନୂଆ ଟେଣ୍ଟ ବନ୍ଧା ହେବ। ଏଇଟା ହେଉଛି ରଙ୍ଗମଞ୍ଚ, ଏଇଟା ହେଉଛି ଜୀବନ, ଜୀବନର ରଙ୍ଗମଞ୍ଚ। ଆମେ ସମସ୍ତେ ରଙ୍ଗମଞ୍ଚରେ ଜଣେ ଜଣେ କଳାକାର। ଦେଖନ୍ତୁ, ଲାଇଫ୍ ସରିଗଲା। ଏଇ ଗାଁରେ ମୁଁ ଆପଣ ଦେଖେଇଦେଉଛି, ଗାଁ ଗୋଟେ ଗୋଟେ ସେ ଗାଁଟା ବର୍ତ୍ତମାନ ଯାଉଛି। ଯେଠୁ ବାହାରି ଜଗତପୁର ବାହାରିବ, ଏଠୁ ସିଧା ଜଗତପୁର ବାହାରିବ। ଡାହାଣ ପଟକୁ ଭାଙ୍ଗଲେ ଜଗତପୁର, ଜଗତପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଟିକେ ଘରେ କ'ଣ ଟିକେ ଖାଇଦେଇ ଚାଲିଲୁ ପୁଣି କର୍ମକ୍ଷେତ୍ରକୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଫ୍ରେଣ୍ଡସ୍। ଏଇ ଦେଖନ୍ତୁ, ଗାଁଟି ଦେଖିନିଅନ୍ତୁ। ବର୍ତ୍ତମାନ ଚାଲିଛି ଟଙ୍କପାଣି ରୋଡ଼ରେ, ପୁରୀ କେନାଲ ରୋଡ଼ରେ ଚାଲିଛି, ପୁରୀ ରୋଡ଼ରେ ଚାଲିଛି, ବାଇପାସ୍ ଯାଉଛି ବର୍ତ୍ତମାନ। ସେଠୁ ଘରୁ ଯଦି ହେବ ଟିକେ ଘରେ ମୁହଁ ମାରିଦେଇ ଖାଇଦେଇକି କ'ଣ ଟିକେ ପଳେଇବା। ମୁଁ ଆଜି ଜଲ୍ଦି ପଳେଇବା, ଆଜି ଜଲ୍ଦି ଯାଇକି ଟିକେ ରେଷ୍ଟ ନେବା ଘରେ। ଆଉ ଉଠିବାକୁ ଇଚ୍ଛା ଭାରି କଷ୍ଟ ହେଉଛି, ପୁଣି ଆଉ ଆସିବା ପାଇଁ ନିଦ କମ୍ପ୍ଲିଟ୍ ହେଉନି। ତ ଭାବୁଛି ଏପଟେ ସିଧା ହିଁ ପଳେଇବି ଟଙ୍କପାଣି ରୋଡ଼ରେ, ଆଉ ତାପରେ ବ୍ୟାକ୍ କରିବି। ଓକେ, ନାଉ ଚାଲନ୍ତୁ। ବର୍ତ୍ତମାନ ଟ୍ରାଫିକ୍ ଟିକେ ଅନେଇଛି ବୋଧେ କେଉଁଠି ଧରିଦେବ, ପୁଣି ପ୍ରୋବ୍ଲେମ୍ ହେଇଯିବ। ହଁ, ଏଠି ଟିଫିନ୍ କରିବା ନା କ'ଣ ଖାଇବି ଚିନ୍ତା କରିପାରୁନି। ଟିଫିନ୍ ଆଉ କରିବି, ଡାଇରେକ୍ଟ ଘରେ ଖାଇଦେବି। ପଖାଳଟେ ଖାଇବା ଇଚ୍ଛା ହେଲାଣି। ଆଉ ବର୍ତ୍ତମାନ ଘରେ ପହଞ୍ଚିବି, ତାପରେ ଦେଖନ୍ତୁ ଲାଇଫ୍ କେତେ ସଂଘର୍ଷମୟ। ଦେଖନ୍ତୁ, ଏଇଟା ଆମ ଯାତ୍ରା ଲାଇଫ୍ କେତେ ସଂଘର୍ଷମୟ। ନାଉ ଫ୍ରେଣ୍ଡସ୍, ଏବେ ଆସି ଟିକେ ଘରେ ପହଞ୍ଚିଗଲି ଆଉ ଶାନ୍ତିରେ ଟିକେ ଘରେ ଭୁବନେଶ୍ୱର ଅଛି। ଆଉ ବାଟରେ ବ୍ଲଗ୍ସ କରି ଏତେ ଜୋର ଖରା ହେଉଛି ଯେ ଆଉ ଇମାଜିନ୍ ବାହାରେ ଖରା ହେଉଛି। ତ ଘରେ ଆସି ପହଞ୍ଚିଯାଇଛି, ଟିକେ ରେଷ୍ଟ ନେବି ଆଉ ଟିକେ କ'ଣ ଖାଇବି। ମାଛ ଭଜା ହେଉଛି, ଚୁନା ମାଛ, ତା ସହିତ ଚୁଙ୍ଗୁଡ଼ି ବି ଅଛି। ସଣ୍ଡେଟା ପୁରା ପୁରା ମଜା ହେଇଯିବ। ଖାଇଦେଇକି ତାପରେ ସାଙ୍ଗେ ସାଙ୍ଗେ ବାହାର ଯିବି, ସାଢ଼େ ରେଷ୍ଟ ନେବି। ତ ଇଏ ଆମ ଆର୍ଟିଷ୍ଟମାନଙ୍କ ଲାଇଫ୍ ଏମିତି ହିଁ କଷ୍ଟ ଦୁଃଖରେ ଜୀବନ ଚାଲେ, କିନ୍ତୁ ଏଥିରେ ବଞ୍ଚିବାର ମଜା ଅଲଗା ଅଛି। Life means struggle, struggle means life. ତ ଷ୍ଟ୍ରଗଲ୍ ଭିତରେ ଲାଇଫ୍ ଚାଲିଛି, ବହୁତ ଭଲ ଲାଗୁଛି ଲାଇଫ୍। ଆଉ ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ, ଲାଇକ୍ ସେୟାର ଟିକେ କରନ୍ତୁ। ଏତେ କଷ୍ଟ କରି ବ୍ଲଗ୍ସ ବନାଉଛୁ ଆପଣଙ୍କ ପାଇଁ। ଆଉ ଗୋଟେ କଥା, ଆପଣଙ୍କର ଯାହା ଯାତ୍ରା ବିଷୟରେ ଜାଣିବା ଦରକାର, କ'ଣ ଆପଣଙ୍କୁ ଦରକାର ଜାଣିବା ପାଇଁ, ଯାତ୍ରା କେଉଁ ଆର୍ଟିଷ୍ଟ ଦେଖିବା ଦରକାର, ତାଙ୍କ ଲାଇଫ୍ ଦରକାର, କିମ୍ବା କୌଣସି ବି ଯାତ୍ରା ରିକ୍ୱାର ଆପଣ ଅଛି, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ମୁଁ ଆପଣଙ୍କ କମେଣ୍ଟସରେ ନିଶ୍ଚିନ୍ତ ସେ ଆର୍ଟିଷ୍ଟ ସହିତ କଥା କରେଇବି କିମ୍ବା ଆପଣଙ୍କୁ ଭିଡ଼ିଓ ପକାଇବି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟି କରିନିଅନ୍ତୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣ ଦେଖିଲେ, ଛୋଟ ଭିଡ଼ିଓ ବନେଇଲି, ବେଶୀ ବଡ଼ ବନେଇଲିନି। ଟିକେ ଦେଖିନିଅନ୍ତୁ ଭିଡ଼ିଓକୁ। Thank you so much, love you all.